Hey guys, welcome to my channel Cook with Simon. And ମୁଁ ବହୁତ ହି ଆଜି ଖୁସି ଅଛି, କାହିଁକିନା ତାର କାରଣ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣେଇବି। ତ ଆସନ୍ତୁ ଆଜି ବନେଇବା ଭେଜିଟେବୁଲ୍ ପଲାଉ। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି। ତ ଆସନ୍ତୁ ବନେଇବା। ତ ମୁଁ ଏଠି ଏଇ କପ୍ରେ ମାପିକି ଚାଉଳ ନେଇଛି ଆଣ୍ଡ ଏ କପ୍ରେ 250 ଗ୍ରାମର ଚାଉଳ ଧରୁଛି। ଏଇଟା ମୁଁ ବାସୁମତୀର ଲଙ୍ଗ ଗ୍ରେନ୍ ରାଇସ୍ ନେଇଛି ଆଉ ତା ପାଇଁ ଭେଜିଜ୍ ଏଇଠି ସବୁ କାଟିକି ରଖିଛି। ସବୁଗୁଡ଼ାକ ସ୍ମଲ୍ ସାଇଜ୍ରେ ରଖିଛି। ଗାଜର, କୋବି, ବିନ୍ସ, ମଟର, କ୍ୟାପ୍ସିକମ୍, ଟମାଟୋ ରଖିଛି। ଆଣ୍ଡ ଗୋଟା ମସଲା ଭିତରେ ମୁଁ ଏଇଠି ନେଇଛି ତେଜପତ୍ର, ଚକ୍ରଫୁଲ, ଜାଇତ୍ରୀ, ଗୋଲମରିଚ, ଗୁଜୁରାତି 2ଟା ଏବଂ ଲବଙ୍ଗ, କାଜୁ କିଛି ନେଇଛି। ତ ଏଇଠି ଆସନ୍ତୁ, ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ରେ ଘିଅ କିଛି ନେଇଛି। ଘିଅ ଗୋଟେ ଚାମଚ ମୁଁ ଏଇଠି ଦେଉଛି। ଘିଅ ମେଲ୍ଟ ହେବା ଯାଏଁ ୱେଟ୍ କରିବା। ପ୍ରେସର କୁକର୍ରେ ବନେଇବା ଏଇଟା ବହୁତ ହି ଇଜି ହେଇଥାଏ ଆଣ୍ଡ ଅଧଘଣ୍ଟା ଭିତରେ ଏଇଟା ଆରାମସେ ବନିକି ରେଡ଼ି ହେଇଯାଇଥାଏ। ତ ଏଇଠି ଆମର ଘିଅ ଗରମ ହେଇସାରିଲାଣି। ଏଇଠି ମୁଁ ତେଜପତ୍ର ଦେଇଦେଉଛି ଆଉ ଗୋଟା ମସଲା ସବୁ ଆଡ଼୍ କରିନେଉଛି ଏବଂ ଗୋଟା ମସଲା ଗୁଡ଼ାକୁ କିଛି ଟାଇମ୍ ପାଇଁ ଘିଅରେ ଫ୍ରାଏ କରିନେବା, ତାକି ତାର ସବୁ ସ୍ମେଲ୍ ଘିଅରେ ଆସିଯିବ ଭଲ ଭାବରେ। ହାଲକା ଭାବରେ ଫ୍ରାଏ କରିବା, ନାହିଁ ତ ଏସବୁ ପୋଡ଼ିଗଲେ ଭଲ ଟେଷ୍ଟ ଆସିବନି। ସେଥିରେ ମୁଁ ଏବେ କାଜୁ ଆଡ଼୍ କରିନେଉଛି ଏବଂ କାଜୁକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିବା। ତ ଏବେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଏଗୁଡ଼ା ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲି ସବୁଗୁଡ଼ାକ ଆଡ଼୍ କରିନେବା। ପରିବା ଗୁଡ଼ିକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି, ତାକି ଏଥିରୁ ପରିବାର କଞ୍ଚା ସ୍ମେଲଟା ଟିକେ ପଳେଇଲା ପରେ ଆମେ ଏଥିରେ ତାପରେ ଚାଉଳ ଆଡ଼୍ କରିବା। ଏବେ ଏଇଠି ପରିବା ଗୁଡ଼ିକ 3ରୁ 4 ମିନିଟ୍ ପାଇଁ ଫ୍ରାଏ ହେଇସାରିଲାଣି ଏବଂ ପରିବାରରୁ ବି କଞ୍ଚା ସ୍ମେଲ୍ ପଳାଇ ସାରିଲାଣି। ତ ଏଇଠି ଆମେ ଏବେ ସେ ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ମୁଁ ଆଗରୁ ବତୁରେଇକି ରଖିଥିଲି ଧୋଇକି ଭଲ ଭାବେ। ତ ଚାଉଳକୁ ଏଇଠି କିଛି ଟାଇମ୍ ଭାଜି ନେବା ପରିବା ଗୁଡ଼ାକ ସହ ମିଶାଇକି। ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇଲା ବେଳେ ଧ୍ୟାନ ରଖିବେ, ବେଶୀ ଜୋରସେ ଗୋଳେଇବେନି, ନାହିଁ ତ ଏ ଚାଉଳ ଗୁଡ଼ାକ ଭାଙ୍ଗିଗଲେ ଭଲ ଲାଗିବନି। ତ ହାଲକା ହାଲକା ଗୋଳେଇ ନେବେ ଏମିତି ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଭାବରେ ଭାଜି ନେବା। ଏବେ ଏଇଟା ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ଏଇ ମେଜରିଂ କପ୍ରେ ପାଣି ଦେବି। ତ ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ 2 କପ୍ ପାଣି ଦେବି ଏଇଥିରେ। ଆଣ୍ଡ ପାଣିର କ୍ୱାଣ୍ଟିଟି ଏଠି ସବୁବେଳେ ଧ୍ୟାନରେ ରଖିବେ, ନାହିଁ ତ ଏଇଟା କାଦୁଆ ଟାଇପ୍ର ହେଇଯିବ, ଭଲ ଲାଗିବନି। ତ ଲାଷ୍ଟରେ ମୁଁ ଏଠି ଲୁଣ ଦେଉଛି ଏବଂ ଲୁଣ ଦେଇକି ଆକୁ କଭର୍ କରିନେବା। କଭର୍ କରିକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖୁଛି ଏବଂ ଏହାକୁ ଗୋଟେ ସିଟି ଆସିବା ପାଇଁ ଏବେ ଛାଡ଼ିଦେବା। ତ ଗୋଟେ ସିଟି ଆସିଲା ପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଣ୍ଡ ୟାକୁ କମ୍ପ୍ଲିଟଲି କୁଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାକୁ ମୁଁ ଏବେ ତଳକୁ ନେଇ ଆସିଛି, ଆପଣମାନଙ୍କ ଆଗରେ ଖୋଲିବି ଆଉ ଦେଖିବା ଏଇଟା କେମିତି ବନିଛି। ୱାଓ, ଆକୁ ଖୋଲିଲା ମାତ୍ରକେ ଆପଣମାନେ କଲେ ହିଁ ନିଜେ ଜାଣିପାରିବେ କେତେ ସୁନ୍ଦର ବାସ୍ନା ହେଉଛି ଆଣ୍ଡ ମୋ ରୋଷେଇ ଘର ବହୁତ ହି ବଢ଼ିଆ ବାସ୍ନା ହେଉଛି ଏବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଚାଉଳ ଗୁଡ଼ାକ କେତେ ଖିଲା ଖିଲା ବି ଅଛି। ମୁଁ ଆକୁ ପୁରା କେୟାରଫୁଲି ହାଲକା ହାଲକା ଆକୁ ଏମିତି ଗୋଳେଇ ନେବା, ତାକି ସବୁ ପରିବା ଭଲ ଭାବରେ ମିଶିଯାଉ। ମୁଁ ଆପଣମାନଙ୍କୁ ଦେଖାଉଛି ବି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସିଝି ବି ଯାଇଛି ଚାଉଳ ଗୁଡ଼ିକ ଆଉ ପରିବା ଗୁଡ଼ିକକୁ ବି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବି ଆପଣମାନଙ୍କୁ ବାଢ଼ିକି ଦେଖାଉଛି କେଡ଼େ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବହୁତ ହି ଖିଲା ଖିଲା ଅଛି। ଆଣ୍ଡ ଆର ମେନ୍ ଗୋଟିଏ କାରଣ ହେଉଛି ଚାଉଳ ଏବଂ ପାଣିର ମେଜରମେଣ୍ଟ। ଆପଣ ଯେତିକି ଚାଉଳ ନେବେ ପକ୍କା ତା'ର 2 ଗୁଣା ହିଁ ପାଣି ନେଲେ ହିଁ ଏଇଟା ପୁରା ପରଫେକ୍ଟ ହେବ। ଆଉ ଦେଖନ୍ତୁ, ଏଇଟା ଲଙ୍ଗ ଗ୍ରେନ୍ ରାଇସ୍ ଥିଲା, ସେଥିପାଇଁ ମୁଁ 2 ଗୁଣା ପାଣି ୟୁଜ୍ କଲି। ଯଦି ଆପଣ ନର୍ମାଲ୍ ଅରୁଆ ଚାଉଳ ନେବେ ତ ଯେତିକି ଚାଉଳ ନେବେ ତା'ର 1.5 ଗୁଣା ପାଣି ୟୁଜ୍ କରିବେ, ତ ପରଫେକ୍ଟ ମେଜରମେଣ୍ଟ ହେବ।
ତ ଫାଇନାଲି ଆପଣମାନଙ୍କୁ କେମିତି ମୋ ରେସିପି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସିଓର ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ କହିଥିଲି ମୋ ଖୁସିର କାରଣ ମୁଁ ଆପଣମାନଙ୍କୁ କହିବି। ଆଣ୍ଡ ଏଇଟା ହେଉଛି ଗୋଟେ ମାସରେ ଆଜି ମୋର 150 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ଆଣ୍ଡ ୱାନ୍ ମନ୍ଥରେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋତେ ସେଇଭଳି ଲାଗୁଛି ଆଣ୍ଡ ବହୁତ ହି ଖୁସି ଲାଗୁଛି। ଏଭଳି ସପୋର୍ଟ କରିବା ପାଇଁ ବହୁତ ସାରା thank you ଆପଣମାନଙ୍କୁ।